ଆଗରେ ରୁହନ୍ତୁ, ସମସ୍ତ ସଦସ୍ୟ ମାନଙ୍କୁ ପଛରେ ରଖନ୍ତୁ। ଆଉ ଯେଉଁ ଭାଇମାନେ ଅଛନ୍ତି, ସେ ଠିଆ ହେଇକି ସମସ୍ତ ଭାଇମାନଙ୍କୁ ବସିବା ପାଇଁ କୁହନ୍ତୁ। ମାଲ ପକା ହେଇଛି, ସମସ୍ତେ ବସୁନାହାନ୍ତି କାହିଁକି? ଯଦି କିଛି ଅପ୍ରୀତିକର ପରିସ୍ଥିତି କରାଯାଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ 100%
ଚାଲ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା ସୁନେଶ ଭାଇ। ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ବର୍ତ୍ତମାନ ତା'ର କୌଣସି ନ୍ୟାୟ ପାଇପାରିଲା ନାହିଁ। ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଡ୍ରାଇଭରମାନେ ହିଁ ସେବା କରୁ, କିନ୍ତୁ ସରକାର ଆମକୁ ସାବତ ପୁଅ ଭଳିଆ ଦେଖୁଛନ୍ତି, କୌଣସି ଆମର ସୁଫଳ ଦେଉନାହାନ୍ତି। ସେଇପାଇଁ ଆମେ 2019ରୁ କୋଭିଡ଼ଠୁ ନିଶ୍ଚିତ ଆମେ ସରକାରଙ୍କ ସେବାରେ ସବୁବେଳେ ଅଛୁ, ଆଜି ବି ସେବାରେ ଅଛୁ। କିନ୍ତୁ ଆମର ଯେତେବେଳେ ନ୍ୟାୟ ନ ପାଇଲୁ, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା ଦଣ୍ଡବତ ଯାତ୍ରା କରି, ପଦଯାତ୍ରା କରି କୌଣସି ସୁଫଳ ଆମର ପାଇନୁ। ସେଇପାଇଁ ଆଜି ଆମେ କେନ୍ଦ୍ରାପଡ଼ା ତରଫରୁ ଦୁରିଆସ୍ଥିତ ଚକ ଜାମ୍ କରିଛୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କି ସୁରକ୍ଷିତରେ ଯାଞ୍ଚ କରନ୍ତୁ, କିନ୍ତୁ ଆମେ ଷ୍ଟେରିଂ ଛାଡ଼ିକିରି ଘରେ ବସିବୁ। ତା ଛଡ଼ା ଆମେ ରାଜରାସ୍ତାରେ ସେଇପାଇଁ ବସିଛୁ ଯେ କି ଆମେ ଗାଡ଼ି ଚଲେଇବୁ ନା, ଆମେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆମର ହେଉଛି ମୂଳ ଲକ୍ଷ୍ୟ। ନ ମାଗିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଆମେ ସରକାରଙ୍କର ଅର୍ଥନୀତି ନିଶ୍ଚିତ ଡାଉନ୍ ହେବ, କାରଣ ଏଇ ଡ୍ରାଇଭର ହିଁ ସବୁ ଅର୍ଥନୀତିର ମୂଳ ମନ୍ତ୍ର। ଆମେ ସେଇପାଇଁ ମାନେ ଖାଇବା ନାହିଁ, ପିଇବା ନାହିଁ, ସେମିତି ରାଜରାସ୍ତାରେ ଅପେକ୍ଷା ପଡ଼ିଛୁ। ସରକାର ମହୋଦୟ ଯଦି ଆମ କଥା ନ ଶୁଣିବେ, ଏଇଠି ଆମେ ଆତ୍ମାହୁତି ଦେବୁ।